ନୂଆ ପୁଲିସ ଡିଜି ରେସ୍ରେ ତିନି ନାଁ, ଦିଲ୍ଲୀକୁ ଗଲା ତାଲିକା, କାହା ନାଁରେ ବାଜିବ ମୋହର? ଯୋଗେଶ ବାହାଦୁର ଖୁରାନିଆ 16 ଅଗଷ୍ଟ 2024ରୁ ଓଡ଼ିଶା ପୁଲିସ ମୁଖ୍ୟ ଭାବେ ଦାୟିତ୍ୱରେ ରହିଛନ୍ତି। ଆସନ୍ତା ଅଗଷ୍ଟ 16 ତାରିଖରେ ସରୁଛି ତାଙ୍କର କାର୍ଯ୍ୟକାଳ। ପାୱାର କରିଡରରେ ଚର୍ଚ୍ଚା ଅନୁସାରେ ମୋହନ ସରକାର ତାଙ୍କ କାର୍ଯ୍ୟ ଅବଧିକୁ ଆଉ ବଢ଼ାଇ ନପାରନ୍ତି। ତେଣୁ ନୂଆ ପୁଲିସ ମୁଖିଆ ଖୋଜା ଅଭିଯାନ ଆରମ୍ଭ କରିଛନ୍ତି ଟିମ୍ ମୋହନ। ଚର୍ଚ୍ଚା ଅନୁସାରେ ତିନି ବରିଷ୍ଠ ଆଇପିଏସ୍ଙ୍କ ନାଁ ୟୁପିଏସ୍ସିକୁ ପଠାଇଛନ୍ତି ରାଜ୍ୟ ସରକାର। ସୁଧାଂଶୁ ଷଡ଼ଙ୍ଗୀ, ସୁଶାନ୍ତ ନାଥ ଓ ଆର୍ପି କୋଚେଙ୍କ ନାଁ ତାଲିକାରେ ରହିଥିବା ସୂଚନା ମିଳିଛି। ୟୁପିଏସ୍ସିର ଗ୍ରୀନ୍ ସିଗ୍ନାଲ ପାଇବା ପରେ ପୂରା ପ୍ରକ୍ରିୟାକୁ ଆଗକୁ ନେବେ ସରକାର।
ବିଭିନ୍ନ ଦାୟିତ୍ୱରେ ଥିଲାବେଳେ ଯେଉଁଭଳି ଭାବରେ ସେମାନେ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କର ସଫଳତା ପାଇଛନ୍ତି, ସେଗୁଡ଼ା ସମସ୍ତଙ୍କ ଆଖି ଆଗରେ ଅଛି, ରାଜ୍ୟ ସରକାରଙ୍କ ଆଖି ଆଗରେ ଅଛି। ସେ ଯାହାକୁ ତା ଭିତରୁ ନିଷ୍ପତ୍ତି ନେବେ, ତିନି ଜଣଙ୍କ ଭିତରୁ ଜଣଙ୍କୁ କରିବେ।
ନୂଆ ଡିଜି ଚୟନରେ ବରିଷ୍ଠତା ବଡ଼ ମାପଦଣ୍ଡ ରହିବ। 1990 ବ୍ୟାଚ୍ର ଆଇପିଏସ୍ ଅଫିସର ସୁଧାଂଶୁ ଷଡ଼ଙ୍ଗୀ ଏ ରେସ୍ରେ ଆଗରେ ଥିବା କୁହାଯାଉଛି। ଏବେ ଅଗ୍ନିଶମ ବିଭାଗ, ହୋମଗାର୍ଡ ଓ ସିଭିଲ୍ ଡିଫେନ୍ସର ଡିଜି ଭାବେ ଦାୟିତ୍ୱରେ ଅଛନ୍ତି ସୁଧାଂଶୁ ଷଡ଼ଙ୍ଗୀ। ପୂର୍ବରୁ କଟକ, ଭୁବନେଶ୍ୱରର ପୁଲିସ କମିଶନର ଭାବେ ଆଇନ ଶୃଙ୍ଖଳା ଦାୟିତ୍ୱ ସୁଚାରୁ ରୂପେ ତୁଲାଇଛନ୍ତି। ସୁଶାନ୍ତ ନାଥ 1993 batch IPS. ସେହିଭଳି 1993 ବ୍ୟାଚ୍ର ଆଇପିଏସ୍ ଅଫିସର ସୁଶାନ୍ତ ନାଥ ଏବେ ଜେଲ୍ ଡିଜି ଦାୟିତ୍ୱରେ ଅଛନ୍ତି। ପୂର୍ବରୁ କେନ୍ଦ୍ରୀୟ ଡେପୁଟେସନରେ ଗୁରୁତ୍ୱପୂର୍ଣ୍ଣ ବିଭାଗରେ କାମ କରି ନିଜ କାର୍ଯ୍ୟଦକ୍ଷତା ଦେଖାଇଛନ୍ତି। ଆର୍ପି କୋଚେ 1993 batch IPS. 1993 ବ୍ୟାଚ୍ର ଆଇପିଏସ୍ ଆର୍ପି କୋଚେ ଏବେ ଓଡ଼ିଶା ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ ଦାୟିତ୍ୱରେ ଅଛନ୍ତି। ପୂର୍ବରୁ ସେ ଆଇନ ଶୃଙ୍ଖଳା ଏଡିଜି ଭାବେ ନିଜ ଦକ୍ଷତା ଦେଖାଇ ସାରିଛନ୍ତି। ଏହା ସହିତ ଏକାଧିକ ଜିଲ୍ଲାରେ ସଫଳତାର ସହିତ କାର୍ଯ୍ୟ କରିଛନ୍ତି ଏ ବରିଷ୍ଠ ଅଧିକାରୀ।
ଯେ ଏମାନଙ୍କ ଭିତରୁ ଟିମ୍କୁ ନେଇକି, ଫୋର୍ସକୁ ନେଇକି କାମ କରେଇବା, ଏଇଟା କିଏ ଭଲ କରିପାରିବ, ସେଇଟା ହେଉଛି ସେଇଟାକୁ ଦେଖିକି କରିବା ଦରକାର।
ତେଣୁ ନୂଆ ଡିଜି ଦାୟିତ୍ୱରେ ବରିଷ୍ଠତା, ଅଭିଜ୍ଞତା, ଦକ୍ଷତା ଓ ଅନୁଭବକୁ ଗୁରୁତ୍ୱ ଦେଇ ଜଣକୁ ବାଛିବେ ସରକାର, ଯିଏ ସରକାରଙ୍କ ଭାବମୂର୍ତ୍ତି ସଜାଡ଼ିବା ସହିତ ରାଜ୍ୟର ଆଇନ ଶୃଙ୍ଖଳା ନିୟନ୍ତ୍ରଣ ସଠିକ୍ ଢଙ୍ଗରେ କରିପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ବିକାଶଙ୍କ ସହ ଶିବପ୍ରସାଦ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।